ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। କେନ୍ଦ୍ରୀୟ ଶ୍ରମିକ ସଂଗଠନ ଏକତା ଜିନ୍ଦାବାଦ।
ଆଜି ଭାରତ ବନ୍ଦ। 14ଟି ଶ୍ରମିକ ସଂଗଠନ ଓ 5ଟି ବାମପନ୍ଥୀ 12 ଘଣ୍ଟିଆ ବନ୍ଦ ଡାକରାରେ ଚାଲିଛି ଆନ୍ଦୋଳନ। ବ୍ୟାଙ୍କ, ବୀମା, ପୋଷ୍ଟାଲ, ପରିବହନ ଓ ନିର୍ମାଣ କର୍ମଚାରୀ ଧର୍ମଘଟରେ ସାମିଲ ଅଛନ୍ତି। ଖଣି ଓ ଶିଳ୍ପାଞ୍ଚଳରେ ଶ୍ରମିକ କାମ ବନ୍ଦ ରହିଛି। ହାଟ ବଜାର ଓ ଅନ୍ୟାନ୍ୟ ବ୍ୟବସାୟିକ ପ୍ରତିଷ୍ଠାନରେ ତାଲା ଝୁଲିଛି। ଏହି ସର୍ବଭାରତୀୟ ଧର୍ମଘଟକୁ 5ଟି ବାମପନ୍ଥୀ ଦଳ ଓ 14ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ସିଟିୟୁ ଓ ସ୍ୱାଧୀନ ସର୍ବଭାରତୀୟ ଫେଡେରେସନକୁ ନେଇ ଗଠିତ ଟ୍ରେଡ୍ ୟୁନିୟନର ମିଳିତ ମଞ୍ଚ ପରିଚାଳନା କରୁଛି। ଯାହା ସୂଚନା ରହିଛି, ଚକ ଅଖ ପ୍ରାୟ ସବୁ ବନ୍ଦ ରହିଛି। ବିଜୁ ଶ୍ରମିକ ସାମ୍ମୁଖ୍ୟ ଏହି ଧର୍ମଘଟ ଡାକରାକୁ ନୈତିକ ସମର୍ଥନ ଜଣାଇଛି। ଟ୍ରେଡ୍ ୟୁନିୟନ ଓ ବାମପନ୍ଥୀ ଦଳଗୁଡ଼ିକ ସହ କଂଗ୍ରେସ ହରତାଳରେ ସାମିଲ ହୋଇଛନ୍ତି। ଧର୍ମଘଟରେ ରୋଗୀ ଚିକିତ୍ସା, ଆମ୍ବୁଲାନ୍ସ ସେବା, ସମ୍ବାଦ ସରବରାହ, ଅଗ୍ନିଶମ ସେବା ଓ ଜଳ ଯୋଗାଣରେ ବ୍ୟାଘାତ ହେବନି ବୋଲି ଶ୍ରମିକ ନେତାମାନେ ସ୍ପଷ୍ଟ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରରେ ଦେଖିବାକୁ ମିଳିଛି ବନ୍ଦର ପ୍ରଭାବ। ସକାଳୁ ସକାଳୁ ସିପିଆଇ, କଂଗ୍ରେସ କର୍ମୀମାନେ ବନଦେବୀ ମନ୍ଦିର ଛକରେ ରାସ୍ତା ଅବରୋଧ କରି ବସିଛନ୍ତି। ସରକାରୀ ବିରୋଧ ନାରା ଦେଇ ସହରରେ ବାଇକ୍ ରାଲି କରି ଅଫିସ ଅଫିସ ବୁଲି ବନ୍ଦ କରୁଥିବା ଦେଖିବାକୁ ମିଳିଥିଲା। କବିସୂର୍ଯ୍ୟନଗର ବନ୍ଦ କରିବାରେ ସିପିଆଇ ନେତା ପ୍ରବୀଣ କୁମାର ଦାସ, ମଜିଦ ଖାଁ, ରଜନୀ ନାହକ, ସନ୍ତୋଷ ମହାରଣା, ସନ୍ତୋଷ ନାୟକ ସାମିଲ ଥିବା ବେଳେ କଂଗ୍ରେସ ପକ୍ଷରୁ ସଞ୍ଜୟ ମଣ୍ଡଳ, ନବକିଶୋର ଜେନା, ସୁବାସ ଜେନାଙ୍କ ସମେତ ଉଭୟ ଦଳର ବହୁ କର୍ମୀ ସାମିଲ ହୋଇ ଆନ୍ଦୋଳନକୁ ସଫଳ କରିଥିବା ଜଣାଯାଇଛି। Bureau report, viral news.